ନମସ୍କାର, ଆଲୋକର ପର୍ବ ଦୀପାବଳିର ଶୁଭେଚ୍ଛା ସହ ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ମାଧବୀଲତା ମୃତ୍ୟୁ ଘଟଣା ଜୋର ଧରିଲା ସିବିଆଇ ତଦନ୍ତ ଦାବି। ମନ୍ତ୍ରୀ, ବିଧାୟକ, ମହିଳା କମିଶନଙ୍କୁ ତଦନ୍ତ ପରିସରକୁ ନେବ କି କ୍ରାଇମବ୍ରାଞ୍ଚ? ଜନମୋର୍ଚ୍ଚା ସମାବେଶକୁ ନେଇ ବିଜେଡିରେ ଛକା ପଞ୍ଝା। କର୍ମୀଙ୍କ ଉପରେ ନବୀନଙ୍କ ଫତୱା, ଯାହା ବି ହେଉ ପ୍ୟାରୀଙ୍କୁ ରୋକ। କାହାର ହେବ କଣ୍ଢେଇ? ସରକାରୀ ତନାଘନା ଭିତରେ ଅନାଥ ଭଳି ପଡ଼ି ରହିଛି ଶିଶୁ କନ୍ୟା। ଚଳିତ ମାସ ଶେଷ ସୁଦ୍ଧା ନିଷ୍ପତ୍ତି ନେଇପାରେ ଶିଶୁ କମିଶନ। ପୁଣି ଜିଲ୍ଲା ବାହାର ପ୍ରାର୍ଥୀଙ୍କୁ ବିରୋଧ। ଶିକ୍ଷା ସହାୟକ ନିଯୁକ୍ତିରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଉପେକ୍ଷା ନେଇ କନ୍ଧମାଳରେ ଦୁଇଦିନିଆ ବନ୍ଦ ଡାକରା ଦେଲା କ୍ରିୟାନୁଷ୍ଠାନ କମିଟି। ଉଦାହରଣ ସାଜିଲେ କୋରାପୁଟର ଦମ୍ପତି। ଗରିବ ପିଲାଙ୍କ ହଷ୍ଟେଲ ପାଇଁ ଦାନ କଲେ 2 କୋଟି ଟଙ୍କାର ଘର। ଆଜି ଆଲୋକର ପର୍ବ ଦୀପାବଳି। କାଳୀପୀଠରେ ସ୍ୱତନ୍ତ୍ର ପୂଜା। ପୁରୀରେ ପୟାଶ୍ରାଦ୍ଧ ଦେଲେ ହଜାର ହଜାର ଭକ୍ତ। ଏବଂ ଦିୱାଲି ରିଲିଜ ଶାହରୁଖ ଖାନଙ୍କ ଜବ ତକ ହେ ଜାନ ସହ ଟକ୍କର ଦେଉଛି ଅଜୟ ଦେବଗନଙ୍କ ସନ୍ ଅଫ ସର୍ଦାର।